ସୁନ୍ଦରଗଡ଼ ମିରିଚିମୁଣ୍ଡାରେ ଅଘଟଣ। ଟ୍ରକ୍ ଧକ୍କାରେ ତିନି ବାଇକ୍ ଆରୋହୀ ମୃତ, ଯାତ୍ରା ଦେଖି ଫେରୁଥିଲେ। ସୀମାନ୍ତରେ ଆୟୁଷ୍ମାନ ଦ୍ୱନ୍ଦ୍ୱ। କୋରାପୁଟର ନଅ ଗାଁରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛି ଆନ୍ଧ୍ର, ଘରକୁ ଘର ବୁଲୁଛନ୍ତି କର୍ମଚାରୀ। 2 ଦିନ ବର୍ଷିବ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଭାରତୀୟ ସେନାର ଅପରେସନ ଲାସାନା। ଜାମ୍ମୁ କାଶ୍ମୀର ପୁଞ୍ଚରେ ଏନକାଉଣ୍ଟର, ଜଣେ ଯବାନ ଆହତ। ପଶ୍ଚିମବଙ୍ଗରେ ଥମୁନି ୱାକଫ ହିଂସା। ମୁର୍ଶିଦାବାଦ ପରେ 24 ପ୍ରଗଣାରେ ପୋଡ଼ିଦେଲେ ପୋଲିସ ଗାଡ଼ି। ଭାରତୀୟ ପୁଞ୍ଜି ବଜାରରେ ଟାରିଫ ଚାପ, 2% ଖସିଛି ବିଏସ୍ଇ, ନିବେଶକ ହରାଇଲେଣି 11 ଲକ୍ଷ କୋଟି। ପାକିସ୍ତାନର ନୂଆ ରଣନୀତି, ବେଲୁଚିସ୍ତାନରେ ପଶିବ ଆମେରିକା, ସାବାଡ଼ ହେବେ ବେଲୁଚ ବିଦ୍ରୋହୀ। ବିଜୟକୁ ଫେରିଲା ଚେନ୍ନାଇ, ଲକ୍ଷ୍ନୌକୁ 5 ୱିକେଟରେ ହରାଇଲା। ଆଜି ପଞ୍ଜାବ ବନାମ କୋଲକାତା।